ଝାରସୁଗୁଡ଼ା ଜିଲ୍ଲା କିମିରି ବ୍ଲକ ବନ୍ଧପାଳି ପଞ୍ଚାୟତ ଠାକୁରପଡ଼ା ଗ୍ରାମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦ୍ୱାରା 71ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ବନ ଅଞ୍ଚଳ ଅଧିକାରୀ ଲଳିତ ପାତ୍ର, ଏସିଆର୍ ବାସିଲ ବାଲା, ବାଗଡିହି ରେଞ୍ଜର ବ୍ରଜମୋହନ ପଟ୍ଟନାୟକଙ୍କ ସହ ଗ୍ରାମର ଶୋଭନ ମେମୋରିଆଲ କ୍ଲବ ସଭାପତି ଘନଶ୍ୟାମ ଚୌଧୁରୀ, ସମ୍ପାଦକ ଅଜିତ କୁମାର ବିଶ୍ୱାଳଙ୍କ ସମେତ ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସାମିଲ ହୋଇଥିଲେ। ଶାଗୁଆନ, ନିମ୍ବ, ପିଜୁଳି, ଶିଶୁ ଓ ଅନ୍ୟାନ୍ୟ ଗଛ ବୃକ୍ଷରୋପଣ କରାଯାଇଥିଲା। ସମୁଦାୟ 2400 ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବାଗଡିହି ବନ ବିଭାଗ ଫରେଷ୍ଟର ଆଶାରାଣୀ ବେହେରା, ସୁନାଦେଇ ବେହେରା, ସୁରେଶ କୁମାର ତଳେଇ, ଗୀତାଞ୍ଜଳି ପ୍ରଧାନଙ୍କ ସହିତ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।